କ୍ରିକେଟ ପଡ଼ିଆରେ ଭାବନାର କୌଣସି ସୀମା ନଥାଏ ଏବଂ ଏହାର ଏକ ପ୍ରମୁଖ ଉଦାହରଣ ଦେଖିବାକୁ ମିଳିଥିଲା ରବିବାର, ଯେତେବେଳେ ଭାରତ ବନାମ ଦକ୍ଷିଣ ଆଫ୍ରିକା ମହିଳା ବିଶ୍ୱକପ୍ ଫାଇନାଲ ଚାଲିଥିଲା। ସେହି ସମୟରେ ଜଣେ ପାକିସ୍ତାନୀ ପ୍ରଶଂସକ ଭାରତୀୟ ଦଳକୁ ସମର୍ଥନ କରି ଭାରତର ଜାତୀୟ ସଙ୍ଗୀତ ଗାଇଥିଲେ। ଏହି ଅନନ୍ୟ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ଲୋକଙ୍କ ହୃଦୟ ଜିତିଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡିଓରେ ଅର୍ସଦ ମୋହମ୍ମଦ ହନିଫ ନାମକ ଜଣେ ପାକିସ୍ତାନୀ ପ୍ରଶଂସକ ପାକିସ୍ତାନର ଜର୍ସି ପିନ୍ଧି ଭାରତକୁ ସମର୍ଥନ କରିଥିବା ଦେଖିବାକୁ ମିଳିଛି। ତାଙ୍କର ଭିଡିଓ ସୋସିଆଲ ମିଡିଆରେ ଲୋକଙ୍କ ମନ କିଣିଛି। ଭିଡିଓରେ ଅର୍ସଦ ହରମନପ୍ରୀତ କୌରଙ୍କ ଅଧିନାୟକତ୍ୱରେ ଖେଳୁଥିବା ଭାରତୀୟ ଦଳକୁ ସମର୍ଥନ କରିବାକୁ ଉତ୍ସାହର ସହିତ ଭାରତୀୟ ସଙ୍ଗୀତ ଗାଉଛନ୍ତି। ଜାତୀୟ ସଙ୍ଗୀତ ଗାଇବା ପରେ କ୍ୟାମେରା ତାଙ୍କ ଟିଭି ଆଡ଼କୁ ବୁଲୁଛି ଏବଂ ଟିଭିରେ ହରମନପ୍ରୀତ ଟ୍ରଫି ଗ୍ରହଣ କରୁଥିବା ଦେଖିବାକୁ ମିଳିଛି। 2005 ଏବଂ 2017ରେ ପରାଜୟ ପରେ ଭାରତୀୟ ମହିଳା ଦଳ ଶେଷରେ ରବିବାର ଇତିହାସ ରଚିଥିଲା ଏବଂ ପ୍ରଥମ ଥର ପାଇଁ ଆଇସିସି ମହିଳା ବିଶ୍ୱକପ୍ ଜିତିଥିଲା। ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଭାରତ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ପରାସ୍ତ କରିଥିଲା। ଭାରତର ଏହି ଐତିହାସିକ ବିଜୟକୁ ସ୍ୱୀକୃତି ଦେବା ପାଇଁ ବିସିସିଆଇ ଖେଳାଳି, ସହାୟକ କର୍ମଚାରୀ ଏବଂ ଚୟନ କମିଟି ପାଇଁ 51 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଛି। ଆଉ ଏହା ସହିତ ଆଇସିସି ପକ୍ଷରୁ ଭାରତୀୟ ଦଳକୁ ପ୍ରାୟ 40 କୋଟି ଟଙ୍କାର ପୁରସ୍କାର ରାଶି ଦିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।